Hello students, good morning ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମା ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କର କାର୍ଯ୍ୟ ମଙ୍ଗଳମୟ ହେଉ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2024ର ନୋଟିଫିକେସନ୍ ଆସିଯାଇଛି। 2 ବର୍ଷ ପରେ ଆସିଛି ଏଇଟା, ଗତ ବର୍ଷ ଆସିନି, 2023ର ଓଟିଇଟି ଆସିନି ପିଲେ। ତ ଦେଖନ୍ତୁ, ଯେଉଁମାନେ ପ୍ରାଇମେରୀ ଟିଚର ଏବଂ ଅପର ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଅଲ୍ ଡିଟେଲ୍ସ ବୁଝିପାରିବେ, ଆପଣଙ୍କର ଓଟିଇଟି ପାଇଁ ଏଲିଜିବିଲିଟି କ'ଣ, ଓଟିଇଟି ପରୀକ୍ଷା କେଉଁମାନେ ଦେଇପାରିବେ, ତା ସହିତ କେତେ ମାର୍କ ରଖିବା ପାଇଁ ପଡ଼ିବ ଆପଣଙ୍କୁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏବଂ କେମିତି ଆପଣ ଶିକ୍ଷକ ହୋଇପାରିବେ, ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଏ ଭିଡ଼ିଓରେ। ତ ଦେଖନ୍ତୁ, ଏ ନୋଟିସ୍ ଆସିଛି। ଏ ନୋଟିସ୍ ଆସିଛି 21 ତାରିଖ ଦିନ, 21/6/2024 ଦିନ ପବ୍ଲିଶ ହେଇଛି ଏଇ ନୋଟିସ୍ ବିଏସ୍ଇ ଓଡ଼ିଶା ତରଫରୁ। ତ ଫୁଲ୍ ଡିଟେଲ୍ସ ଦେଖିବା ଚାଲନ୍ତୁ। ନମ୍ବର 1 ପଏଣ୍ଟରେ ଅଛି, application shall be received through online mode only on visiting the link website www.bseodisha.ac.in ରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ନମ୍ବର 2 ପଏଣ୍ଟ ଅଛି, online link will be available 24/7 from 24/6/2024ରୁ till midnight of 5 July 2024 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଯେତେ ସମୟରେ ବି। କେବେଠୁ କେବେ? 24 ତାରିଖରୁ 5/7/2024 ପର୍ଯ୍ୟନ୍ତ। ଓକେ, ଦେନ୍ ଅଛି, the payment of fees and submission of form shall be done through online mode latest by 11:45 PM of 6 ତାରିଖ 7 ମାସ 2024 ପର୍ଯ୍ୟନ୍ତ ଆପଣମାନେ ଫିଜ୍ ଦେଇପାରିବେ ପିଲେ। ଦେନ୍ ଅଛି ଦେଖନ୍ତୁ, the step by step instruction for online registration guidelines containing applicability, eligibility and qualifying criteria for the candidates, syllabus and its structure and format for continuing certificate are available in the website www.bseodisha.ac.in। ତ ଯେଉଁ ପିଲାମାନେ ବର୍ତ୍ତମାନ କଣ୍ଟିନ୍ୟୁରେ ଅଛନ୍ତି ସିଟି କିମ୍ବା ବି ଏଡ଼୍, ତ ଆପଣ ଫାର୍ଷ୍ଟ ଇୟର୍ରେ ଥାନ୍ତୁ କିମ୍ବା ସେକେଣ୍ଡ ଇୟର୍ରେ ଥାନ୍ତୁ, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଉ ସିଟି ପିଲା ପେପର୍ ୱାନ୍ରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର +2 ସହିତ ସିଟି ଯେଉଁ କରୁଛନ୍ତି ସେମାନେ ପେପର୍ ୱାନ୍ରେ, ଯେଉଁମାନେ +3 ସହିତ ସିଟି କରୁଛନ୍ତି ସେମାନେ ବୋଥ୍ ପେପର୍ ୱାନ୍ ଏବଂ ପେପର୍ ଟୁରେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପିଲାମାନେ ବି ଏଡ଼୍ କରୁଛନ୍ତି, କଣ୍ଟିନ୍ୟୁ ଅଛନ୍ତି, ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍ ହେଉ, ଆପଣ ପେପର୍ ଟୁରେ ଆପ୍ଲାଏ କରିପାରିବେ, ପେପର୍ ୱାନ୍ରେ ଆପ୍ଲାଏ କରିପାରିବେ ନାହିଁ ଆପଣ। ଗଭର୍ଣ୍ଣମେଣ୍ଟ ରୁଲ୍ ଏଇଟା ଚେଞ୍ଜ କରିଛନ୍ତି, ଆପଣମାନେ ଓନ୍ଲି ପେପର୍ ଟୁରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ପଏଣ୍ଟ ନମ୍ବର 5କୁ ଯିବା। The examination will be conducted on 9 August 2024 in timing given below. ତ ଆପଣଙ୍କର ଏକ୍ଜାମ୍ କେବେ ହେବ? ଆପଣଙ୍କର ଏକ୍ଜାମ୍ ହେବ 9 ତାରିଖ, ଅଗଷ୍ଟ 9 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ଟାଇମ୍ ଅଛି ଦେଖ, ପେପର୍ ୱାନ୍ ପାଇଁ 9 AM to 11:30 AM। କେତେ? 9ଟାରୁ ଆପଣଙ୍କର 11:30 ପର୍ଯ୍ୟନ୍ତ ଆପଣଙ୍କର ପେପର୍ ୱାନ୍ ଏକ୍ଜାମ୍ ହେବ। ତା ସହିତ ସେହିଦିନ ହିଁ ପେପର୍ ଟୁ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଟାଇମ୍ ରହୁଛି ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ଆପଣଙ୍କର 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ ଏଠି। ଫୁଲ୍ ମାର୍କ ରହିବ ଆପଣଙ୍କର 150। ସେଠାରୁ ଆପଣମାନେ ଯଦି ST, SC, OBC ଅଛନ୍ତି, ଆପଣଙ୍କୁ ପାସ୍ ମାର୍କ ରଖିବାକୁ ପଡ଼ିବ 75 ଏବଂ ଜେନେରାଲ୍ ପାଇଁ 90 ଅଛି। 90 ମାର୍କ ରହିଲେ ଆପଣ ପାସ୍ ହେଇପାରିବେ, ଜଷ୍ଟ କ୍ୱାଲିଫାଏ। ଏଠି କୌଣସି ପରସେଣ୍ଟେଜ୍ ନାହିଁ, ଆପଣ ଜଷ୍ଟ କ୍ୱାଲିଫାଏ କରିବା ଦରକାର। ତା ସହିତ ଦେଖନ୍ତୁ, point number 6, admit card shall be made available from 2 August 2024। ଆପଣଙ୍କର ଏକ୍ଜାମ୍ ଅଛି 9 ତାରିଖ, ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ 2 ତାରିଖ ଦିନ, ଅଗଷ୍ଟ 2 ତାରିଖରେ। ଓକେ, ଦେନ୍ ଦେଖିବା ପିଲେ, under no circumstance the last date for submission of application form shall be extended. ତ ଏଠି ଲେଖିଛନ୍ତି କି ଆପଣ ଯେଉଁ ସମୟ ଦିଆହେଇଛି ଆପଣଙ୍କୁ କେତେ, 24/6ରୁ 5/7 ପର୍ଯ୍ୟନ୍ତ, ସେଇ ଭିତରେ ହିଁ ଆପଣ ଅନଲାଇନ୍ କରିପାରିବେ। ତା ଛଡ଼ା ଅନ୍ୟ ଡେଟ୍ରେ କିମ୍ବା ଗୋଟେ ଦିନ ବି ଏକ୍ସଟେଣ୍ଡ ହେବ ନାହିଁ ବୋଲି ଏଠି ଜଣେଇ ଦେଇଛନ୍ତି। ଓକେ, ଦେନ୍ ଅଛି in case, point number 8, in case the information furnished by the candidate is found to be false, fake, the candidature result of the candidate shall be cancelled and she shall be liable for prosecution as per the rule. ଯଦି ଆପଣ ଫେକ୍ରେ କିମ୍ବା ଫଲ୍ସରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଅନଲାଇନ୍ କରୁଛନ୍ତି, ତାହେଲେ ଆପଣ ଯଦି ଧରା ପଡ଼ିବେ, ତାହେଲେ ଆପଣଙ୍କୁ ଆଇନ ଅନୁଯାୟୀ ଦଣ୍ଡର ବ୍ୟବସ୍ଥା ଅଛି। ଦେନ୍ ଅଛି point number 9, the information once submitted by the candidate relating to personal data, address, caste, subject, etc. during online registration cannot be changed at any later stage. ତ ଆପଣମାନେ ଯେତେବେଳେ ଅନଲାଇନ୍ କରିବେ, ସବୁ ଜିନିଷ ଗୁରୁତ୍ୱର ସହିତ କରିବେ, ଯେମିତି ଆପଣଙ୍କର ପର୍ସନାଲ୍ ଡାଟା ହେଉ, ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଜିନିଷ ଅଛି, ଆପଣ ସେଇଥିରେ ସଠିକ୍ ସଠିକ୍ ଡାଟା ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ଆଧାର ହେଉ, ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ଟା ଦେଖିକି ଆପଣ ଅନଲାଇନ୍ କରିବେ। କାହିଁକିନା ଏଇଠି ଥରେ ଅନଲାଇନ୍ ଯଦି ସବମିଟ୍ କରିଦେବେ, ତାପରେ ତା ଏଡ଼ିଟ୍ ହେଇପାରିବ ନାହିଁ। ତେଣୁକରି ଗୁରୁତ୍ୱର ସହିତ କରିବେ। ସୋ thank you friends. ତ ଏବେ ଦେଖିବା ପେପର୍ ୱାନ୍ କେଉଁମାନେ ଦେଇପାରିବେ, ପେପର୍ ଟୁ କେଉଁମାନେ ଦେଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର +2 ୱିଥ୍ ସିଟି ଅଛି, ସେମାନେ ପେପର୍ ୱାନ୍ରେ ପକାଇ ପାରିବେ। ଯେଉଁମାନଙ୍କର +3 ୱିଥ୍ ସିଟି ଅଛି, ସେମାନେ ପେପର୍ ଟୁରେ ପକାଇ ପାରିବେ। ତା ସହିତ ପେପର୍ ୱାନ୍ରେ ମଧ୍ୟ ପକାଇ ପାରିବେ। That means +2, ଯାହାର ଓନ୍ଲି ଜଷ୍ଟ +2 ଅଛି ଆଉ ସିଟି କରୁଛନ୍ତି, ସେମାନେ ପେପର୍ ୱାନ୍ ଓନ୍ଲି ପାଇଁ ଏଲିଜିବୁଲ୍ ଏବଂ ଯେଉଁମାନେ +3 ଅଛି, ସେମାନେ ବୋଥ୍ ପେପର୍ ୱାନ୍, ପେପର୍ ଟୁ ପାଇଁ ପକାଇ ପାରିବେ ପିଲେ। ଓକେ, ଆଉ ଗୋଟେ ଅଛି ଦେଖନ୍ତୁ, ST, SC, OBC ପାଇଁ ଆପଣଙ୍କର ପାସ୍ ମାର୍କ ରହିବ 75, ଜେନେରାଲ୍ ପାଇଁ 90। ଏଠି କୌଣସି ନେଗେଟିଭ୍ ମାର୍କ ନେଗେଟିଭ୍ ରହିବ ନାହିଁ। 150 ମାର୍କର କୋଶ୍ଚିନ୍ ହେବ। ଆପଣଙ୍କୁ କ୍ୱାଲିଫାଇ କରିବାକୁ 75 ଏବଂ 90 ମାର୍କ ରଖିବାକୁ ପଡ଼ିବ। କୌଣସି ନେଗେଟିଭ୍ ମାର୍କ ନାହିଁ। ବହୁତ ଇଜିଲି ଆପଣ କ୍ୱାଲିଫାଇ କରିପାରିବେ।
ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ କ୍ଲାସ୍ ପ୍ରୋଭାଇଡ଼ କରିଥାଉ ଫ୍ରିରେ। ତା ସହିତ ଦେଖନ୍ତୁ, +2 ସିଟି ତାଙ୍କର ପ୍ରାଇମେରୀ ଟିଚର୍ ଏବଂ +3 ସିଟି ଯେଉଁଟାକି ପେପର୍ 2, ସେମାନେ ହେଲେ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ। ଏବଂ ବି ଏଡ଼୍ କ୍ୟାଣ୍ଡିଡେଟ୍, ଯେଉଁମାନେ ବି ଏଡ଼୍ କରୁଛନ୍ତି, ସେମାନେ ପେପର୍ 2 ଦେଇପାରିବେ, ଯେଉଁଟାକି ଅପର ପ୍ରାଇମେରୀ ଟିଚର୍, ସେମାନେ ପ୍ରାଇମେରୀ ଟିଚର୍ ହେଇପାରିବେ ନାହିଁ। ଏବଂ ଏଠି ଦେଖନ୍ତୁ, ବି ଏଡ଼୍ କଲେ ଆପଣଙ୍କର ବହୁତ ବେନିଫିଟ୍ ଅଛି। ଆପଣମାନେ ବି ଏଡ଼୍ କଲେ ହାଇସ୍କୁଲ ଟିଚର୍ ହେଇପାରିବେ, ଅପର ପ୍ରାଇମେରୀ ଟିଚର୍ ହେଇପାରିବେ ଏବଂ ଲେକ୍ଚରର୍ସ ମଧ୍ୟ ହେଇପାରିବେ। ଆଉ ସେଇଟା ଆଉ ଯେଉଁମାନେ ସିଟି କରିବାକୁ ଚାହୁଁଛନ୍ତି ନା, ଆପଣ ଦେଖନ୍ତୁ, ଜାଣିପାରୁଥିବେ, ଗତ ବର୍ଷ ଓଟିଇଟି ବାହାରିନି। ଗତ ବର୍ଷ ଓଟିଇଟି ବାହାରିନି 2023ର, 2024ର ଆସିଛି ପିଲା ଏଇଥର। ତ ବହୁତ ପିଲା ରହିଯାଇଛନ୍ତି ଗତ ବର୍ଷ, ଯେଉଁମାନେ ଗୋଟେ ମାର୍କ ପାଇଁ ମଧ୍ୟ କ୍ୱାଲିଫାଇ କରିନାହାନ୍ତି କିମ୍ବା ଯେଉଁମାନେ ଏଲିଜିବଲ୍ ହେଇପାରିନାହାନ୍ତି ଓଟିଇଟି ପାଇଁ, କାହିଁକିନା 2023ର ଓଟିଇଟି ବାହାରି ନାହିଁ। ଯଦି 2023ର ଓଟିଇଟି ବାହାରି ଯାଇଥାନ୍ତା, ତାହେଲେ ବହୁତ ପିଲା ମେ ବି ଏଥର ଜୁନିୟର ଟିଚର୍ ପାଇଯାଇଥାନ୍ତେ। ତେଣୁକରି ଆପଣଙ୍କୁ ଟିକେ ସ୍ମାର୍ଟ ୱାର୍କ, ହାର୍ଡ଼ ୱାର୍କ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଆପଣ ତ ଅଲରେଡ଼ି ସିଟିରେ ଜଏନ୍ କରିସାରିଛନ୍ତି, ଆପଣଙ୍କୁ ଯେମିତି ହେଲେ ବି ଓଟିଇଟି କ୍ୱାଲିଫାଇ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଓଟିଇଟି, ତାର ସହିତ ଏବେ ଯେଉଁ ଜୁନିୟର ଟିଚର୍ SSD ଏବଂ ଆଗାମୀ ଯେଉଁ ପୋଷ୍ଟ ଆସିବାକୁ ଯାଉଛି high school teacher with primary ଟିଚର୍ର prepare ଆମେ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ସହିତ ଚ୍ୟାନେଲ୍କୁ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ବହୁତ ବେନିଫିଟ୍ ପାଇପାରିବେ। ସୋ thank you, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।